ଆଉ ଖୋଲିବନି ହୀରାକୁଦ ଜଳଭଣ୍ଡାରର ଗେଟ୍। ରାଜ୍ୟକୁ ନାହିଁ ବନ୍ୟା ବିପଦ। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ମହାନ୍ତି ଏହି ସୂଚନା ଦେଇଛନ୍ତି। ତେବେ ଜଳଭଣ୍ଡାରରେ ପାଣି 621.95 ଫୁଟ ରହିଛି। 3,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୋଟ ଉପରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବିଭିନ୍ନ ସ୍ଥାନରେ ଏବେ ପାଣି ଖସିବା ଆରମ୍ଭ କରିଛି। ଦିନେ ଦୁଇ ଦିନ ମଧ୍ୟରେ ପାଣି ଆହୁରି ଖସିଯିବ। ତେବେ ଲୋକମାନେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ଯନ୍ତ୍ରୀ କହିଛନ୍ତି। ସେହିଭଳି ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଆଉ ପାଣି କମିଲେ ଖୁବ୍ ଶୀଘ୍ର ମରାମତି ହେବ ବୋଲି ଯନ୍ତ୍ରୀ କହିଛନ୍ତି।
ହୀରାକୁଦରେ ବର୍ତ୍ତମାନ ଆମ ରିଜର୍ଭର ଲେବୁଲ 9ଟା ସୁଦ୍ଧା 621.95 ଫିଟ୍ ଥିଲା। ଆଉ ଜଳଭଣ୍ଡାର ଭିତରକୁ ଆମର ଯେଉଁ ଆଗରୁ ଇନଫ୍ଲୋ ଥିଲା ଅଧିକା, ଫ୍ଲଡ଼ ଇନଫ୍ଲୋ, ସେଇଟା କମିକିରି 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେଇଗଲାଣି। ଏବଂ ଆମ ରିଜର୍ଭର ଭିତରୁ ଆଉଟଫ୍ଲୋ ହେଉଛି ଆମେ ଗେଟ୍ ଦ୍ୱାରା, 20ଟା ଗେଟ୍, ପାୱାର ଚ୍ୟାନେଲ୍ ରିଲିଜ୍ ଆଉ ଇଏ କେନାଲ ଦ୍ୱାରା ସେଇ 3,50,000। ସୋ ରିଜର୍ଭର ଲେବୁଲ୍ ବି ଆମର କନଷ୍ଟାଣ୍ଟ ହେଇଗଲାଣି। ଯେହେତୁ ଇନଫ୍ଲୋ କମି କମି ଯାଉଛି ରିଜର୍ଭରକୁ, ରିଜର୍ଭର ଲେବୁଲ୍ ବର୍ତ୍ତମାନ ଆହୁରି କମି କମି ଯିବ ଏବଂ ଏଇ 20ଟା ଗେଟ୍ ଖୋଲା ରହିବ। କାଲି ସୁଦ୍ଧା ଆହୁରି ଆମ ରିଜର୍ଭର ଲେବୁଲ୍ କମି ଯାଇଥିବ। ଏବଂ ଆମର ଯେଉଁ ଚେଷ୍ଟା ଥିଲା ରିଜର୍ଭର ଲେବୁଲ୍କୁ ଆଣିବାକୁ ତଳକୁ, ସେଇଟା ବର୍ଷା ବି ନାହିଁ, ଉପର କ୍ୟାଚମେଣ୍ଟରେ ବି ବର୍ଷା ନାହିଁ ଏବଂ ତଳେ ବି ନିମ୍ନ ଅବବାହିକାରେ ବି ବର୍ଷା ନାହିଁ।
ବନ୍ୟା ହେବାର ଆଶଙ୍କା?
ନା ନା ନା, ବନ୍ୟା ହେବାର କୌଣସି ଆଶଙ୍କା ନାହିଁ।
ଯେଉଁ 36 ଘଣ୍ଟା ଆପଣ କହୁଥିଲେ ୱାଚ୍ ରଖିବେ, ସେଟା କୋଉ ଆଉ ଡେଲାଙ୍ଗ?
ନା ନା ନା, ମାନେ ସେ ସବୁ ଜାଗାରେ ଖସି ଆରମ୍ଭ ହେଲାଣି, ତେଣୁ ଆଉ ଅଳ୍ପ ଗୋଟେ ଦୁଇ ଦିନରେ ସବୁ ପଳାଇବ।
ଦୟା ରାଜୁଆ ସାର୍?
ଦୟା ରାଜୁଆ ବି ଖସିବା ଆରମ୍ଭ ହେଲାଣି।
ତେବେ ଆଉ ଖୋଲିବୁନି ହୀରାକୁଦର ଗେଟ୍, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବର୍ତ୍ତମାନ ସମୟରେ, ଯାହାକି ଯେହେତୁ ରାଜ୍ୟକୁ ବନ୍ୟା ବିପଦ ନାହିଁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ। ତେବେ ହୀରାକୁଦର ଆଉ ଗେଟ୍ ଖୋଲିବ ନାହିଁ। ମୋଟ ଉପରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ବର୍ତ୍ତମାନ ସମୟରେ, ଆଉ ବିଭିନ୍ନ ସ୍ଥାନରେ ପାଣି ଖସିବା ବି ଆରମ୍ଭ କଲାଣି। ତ ନିହାତି ଭାବରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଯାହା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଥିଲେ ଯେ ରାଜ୍ୟକୁ ବନ୍ୟା ବିପଦ ନାହିଁ ଏବଂ ଆଉ ହୀରାକୁଦର ଗେଟ୍ ଖୋଲିବ ନାହିଁ। ତେବେ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ବିଷ୍ଣୁ, ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ଆଉ ଖୋଲିବନି ହୀରାକୁଦ ଗେଟ୍, ଯାହାକି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ।
ଦେଖନ୍ତୁ, ନିହାତି ପକ୍ଷରେ ବିଜୟଲକ୍ଷ୍ମୀ, ଆମେ ପ୍ରଥମେ ଦେଖିବା ବର୍ତ୍ତମାନ ଜଳସ୍ତର ଅଛି 621.95 ଫୁଟ, 630 ଫୁଟ ହୋଇ ଜଳଧାରା କ୍ଷମତା। କିନ୍ତୁ ଯଦି ଆମେ ଇନଫ୍ଲୋ ଆଉ ଆଉଟଫ୍ଲୋକୁ ଦେଖିବା, ପ୍ରାୟ ସମାନ ଅଛି। ଆପଣ ଦେଖନ୍ତୁ, 3,36,180 କ୍ୟୁସେକ୍ ଜଳ ନିଷ୍କାସନ ହଉଛି, ଆଉଟଫ୍ଲୋ ମଧ୍ୟ ତିନି, ତାହେଲେ ଆପଣଙ୍କର ଇନଫ୍ଲୋ ରହିଛି, ଆଉଟଫ୍ଲୋ ମଧ୍ୟ 3,36,180 କ୍ୟୁସେକ୍ ଜଳ ନିଷ୍କାସନ ହଉଛି। ଆପଣ ଯେତିକି ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି, ସେତିକି ବନ୍ୟା ଜଳକୁ ନିଷ୍କାସନ କରିଦିଆଯାଉଛି। ତ ତେଣୁକରି ଆଉ ଗେଟ୍ ବର୍ତ୍ତମାନ ବନ୍ଦ ହେବାର ବି ସମ୍ଭାବନା ଦେଖାଯାଉ ନାହିଁ କିମ୍ବା ଖୋଲିବାର ମଧ୍ୟ ସମ୍ଭାବନା ନାହିଁ। ତ ଧୀରେ ଧୀରେ ଯେତେବେଳେ ଆପଣଙ୍କର ଇନଫ୍ଲୋ କମିବ, ଯେତେବେଳେ ସେ ପାଖାପାଖି 2 ଲକ୍ଷ 3 ଲକ୍ଷ ଇନଫ୍ଲୋ ରହୁଛି, 3,36,000 କ୍ୟୁସେକ୍ ଜଳ ଯୋଉ ଇନଫ୍ଲୋ ରହିଛି, ଯେତେବେଳେ ସେ କମିଯିବ, ଆପଣ ଲକ୍ଷକୁ ଆସିବ, 2 ଲକ୍ଷକୁ ଆସିବ, ତା ଅନୁସାରେ ଆପଣଙ୍କ ଆଉଟଫ୍ଲୋକୁ ଧୀରେ ଧୀରେ କମାଯିବ। କିନ୍ତୁ ୟା ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦିଏ, ରୋଲକଲ ଯୋଉ ବନ୍ୟା ପରିଚାଳନା ନିୟମ ରହିଛି, ନିୟମ ଅନୁସାରେ ଅଗଷ୍ଟ 15 ତାରିଖ ଦିନ 615 ଫୁଟ ଜଳ ରହିବା କଥା। ତ ସେଇ ଲେବଲକୁ ଆଣିବେ, ତାଠୁ ହୁଏତ ଆଉ କିଛି କମ ବି ଆଣିପାରନ୍ତି, ଯେହେତୁ ଆଗକୁ ବର୍ଷା ରହିଛି। ତେଣୁକରି ଯୋଉ ଲେବଲ ରହିଛି, ଲେବଲକୁ ପାଖାପାଖି ଆମେ କହିପାରିବା 615 ପର୍ଯ୍ୟନ୍ତ ଲେବଲକୁ ନେବେ। ଯେହେତୁ ବର୍ତ୍ତମାନ 621 ଫୁଟ ଜଳସ୍ତର ଅଛି, 615କୁ ନିଆଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଜଳ ନିଷ୍କାସନ କରାଯିବ। ଯେତିକି ଜଳ ଆସୁଛି ସେତିକି ଜଳ ନିଷ୍କାସନ କରାଯାଉଛି। ଯେତେବେଳେ ଇନଫ୍ଲୋ କମିବ, ସେତେବେଳେ ଗେଟ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ବନ୍ଦ କରାଦିଆଯିବ। ତେଣୁକରି ଆଗକୁ ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ କିମ୍ବା ହୀରାକୁଦ ଡ୍ୟାମର ଆଉ ଗେଟ୍ ଖୋଲିବ ନାହିଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେ ହୀରାକୁଦରେ ଆଉ ଗେଟ୍ ଖୋଲିବ ନାହିଁ, ଯେହେତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପାଣି ଖସିବା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ। ତେବେ ଆଉ ହୀରାକୁଦର ଗେଟ୍ ଖୋଲିବ ନାହିଁ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଉ ଯେହେତୁ ତଳମୁଣ୍ଡରେ ଉପର ମୁଣ୍ଡରେ ମଧ୍ୟ ବର୍ଷା ନାହିଁ, ତେଣୁକରି ପାଣି ଖସିବା ଆରମ୍ଭ ହୋଇଛି। ଆଉ ଦିନେ ଦୁଇ ଦିନ ମଧ୍ୟରେ ଏହି ପାଣି ଆହୁରି ଖସିଯିବ। ତେଣୁକରି ଲୋକମାନେ ଆତଙ୍କିତ ହେବାର ନାହିଁ ବୋଲି ଯନ୍ତ୍ରୀ କହିଛନ୍ତି।